ଦେଖିବା କ'ଣ ଅଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆକ୍ଚୁଆଲି ସକାଳୁ ସକାଳୁ ଆଜି ଭାଲେଣ୍ଟାଇନ୍ ଡେର ଗିଫ୍ଟ ମିଳିଯାଇଛି। ତ ଚାଲନ୍ତୁ ଖୋଲିବା କି ଏଥିରେ କ'ଣ ଅଛି।
କଣ ଖୋଲିନ? ଏ ଖୋଲିଲ?
ଖୋଲ, चलो। ये
ଖୋଲ, ଖୋଲ।
इसका ये निकल, टेप तो निकल गया।
କଣ ହେଇଥିବ?
ମୁଁ ତ ଜାଣି ସାରିଲିଣି।
କଣ କହୁନ?
ସେଇ ଇଏ ଷ୍ଟାଣ୍ଡ।
ଆଁ?
ଷ୍ଟାଣ୍ଡ।
କୋଉ ଷ୍ଟାଣ୍ଡ?
ଏଇଠି ଭାଲେଣ୍ଟାଇନ୍ ଡେର ଗିଫ୍ଟ ସ୍ପେଶିଆଲି ମିଳିଯାଇଛି। ମାନେ ଏଇଟା ଷ୍ଟାଣ୍ଡ ମୋର ଥିଲା, କିନ୍ତୁ ଷ୍ଟାଣ୍ଡଟା ଖରାପ ହେଇଯାଇଥିଲା, ମାନେ ଭାଙ୍ଗି ଯାଇଥିଲା। ତ ବହୁତ ଦିନ ହେଇଗଲାଣି, ଭିଡ଼ିଓ କରିବା ପାଇଁ ବି ଅସୁବିଧା ହେଉଥିଲା। ତ ଫାଇନାଲି ହଜବେଣ୍ଡ ଆଜି ମୋତେ ବହୁତ ବଢ଼ିଆ ଜିନିଷ ଗୋଟେ ଗିଫ୍ଟ କରିଦେଇଛନ୍ତି। ତ thank you.
ମରା ହେଇଛି ନା।
କୋଉ ଷ୍ଟାଣ୍ଡ?
स्टैंड करके देखे।
ତଳକୁ ଯା, ତଳକୁ ଯା, ତଳକୁ ଯା।
ବହୁତ thank you.
ର ର, ମୁଁ ଖୋଲି ଦଉଛି।
ଏଇଟା, ଏଇଟା, ଏଇଟା।
ର ର, ମୁଁ ଖୋଲି ଭାଙ୍ଗିଯିବ, ମୁଁ ଖୋଲି ଦଉଛି, ର, ଏଟା ଥାଉ। ର ର ର ର ର, ଏଇଟାକୁ ଲୁଜ୍ କରାଯାଏ।
ତା ତଳ ଗୁଡ଼ା ବି ଖୋଲା ହବ।
ନାଇଁ, ଏଇଠି ଆଗେ।
ଏଇଟା ଅଲଗା ଟାଇପ୍ର ଅଛି କି?
ମୋବାଇଲ ଚଲେଇ ପାରିବ। ଆରେ କରିବା ପାଇଁ ଦବ ତ, ତାହେଲେ ତ ମୁଁ ଟିକେ କହିବି। हो जाए।
ବାସ୍, thank you.
Come come.
Come come କର। କମ୍।
Happy Valentine Day.
ତ ଏଇଠି ସକାଳୁ ସକାଳୁ ଚା ପିଇବା ଚାଲିଛି ଆଉ କଥାବାର୍ତ୍ତା ବି ଚାଲିଛି। Wow, so nice. ତ ଆକ୍ଚୁଆଲି ହଜବେଣ୍ଡ ମୋତେ ଆଜି ବହୁତ ସାରା ଗିଫ୍ଟ ଦେଇ ଦେଇଛନ୍ତି, ଯେମିତିକି କେକ୍ ବି ନେଇ ଆସିଛନ୍ତି। ଆଉ ସକାଳୁ ସକାଳୁର ଗିଫ୍ଟ ତ ଆପଣମାନେ ଦେଖିଲେ, କିନ୍ତୁ ମୁଁ ତାଙ୍କୁ କିଛି ଗିଫ୍ଟ ଦେଇପାରିନି। Happy Valentine Day and love you so much.
Cake କେତେ ମିଠା ଅଛି ତ ଏଇଟା କେତେ ମିଠା ଥିବ?
ସେଟା ବେଶୀ ମିଠା।
ହୁଁ, ତା ଚକୋଲେଟଟା।
ମୁଁ ହାତ ଧୋଇଦିଏ ଯା। ଏବେ ଖା।
ଏବେ ପେଟଟା ଭଲ ଲାଗୁଛି।
ଠିକ୍ ଅଛି, ହଉ।
ଚୁଟିଟା କ'ଣ ହେଲା? ରବିଟାଣ ଚାଲିଛି। ଚାମଚଟା କର କର। ଏଇଟା ଗୋଟେ
ଏବେ ହେଉଛି ଫ୍ରେଣ୍ଡସ୍ ମାନେ ସନ୍ଧ୍ୟା ଟାଇମ୍, ମାନେ 6:30 ବାଜିଛି। ତ ଆମେ ପଳେଇ ଆସିଛୁ ସପିଂ କରିବା ପାଇଁ। ତ ଯେହେତୁ ଆଜି ଭାଲେଣ୍ଟାଇନ୍ ଡେ ଅଛି, ତ ହଜବେଣ୍ଡ କହିଲେ ଚାଲ ଯିବା ଟିକେ ସପିଂ କରିବା ଆଉ ବାହାରେ ଆଜି ଡିନର୍ କରିକି ଆସିବା। ସୋ ଆମେ ପଳେଇ ଆସିଛୁ ଆଜି ସପିଂ ମଲ୍। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସପିଂ କରୁଛି, କ'ଣ କ'ଣ ସବୁ ଚାଲୁଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଆପଣମାନେ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆକ୍ଚୁଆଲି ମଲ୍ ଭିତରେ ଆକ୍ଚୁଆଲି ବହୁତ ହି ଭିଡ଼ ଅଛି। ତ ଆପଣମାନେ ଯେତେ ସପିଂ କରିବା କଥା ସପିଂ କରିଦେବେ, ଯେଉଁ କାଉଣ୍ଟର ପାଖରେ ଲମ୍ବା ଲାଇନ୍ରେ ଯେଉଁ ଛିଡ଼ା ହେବାକୁ ପଡ଼େ ନା, ତ ବହୁତ ଇରିଟେଟ୍ ଲାଗେ। ତ ଯେହେତୁ ଭିଡ଼ ରହିଛି, କ'ଣ କରିବା, ମାନେ ଲାଇନ୍ରେ ଛିଡ଼ା ହେବା ପାଇଁ ତ ପଡ଼ିବ। ତ ଏବେ ଅଲମୋଷ୍ଟ ସପିଂ ସରିଗଲାଣି, ତ ଆମେ ବାହାରିଲୁ ଘରକୁ ଯିବା ପାଇଁ।
ସପିଂ ସରିଲା, ଘରକୁ ଯିବା ଏବେ।
ତ ଏବେ ଆମେ ପଳେଇ ଆସିଛୁ, ମାନେ ଲିଫ୍ଟରେ ଆମେ ବାହାରକୁ ପଳେଇ ଆସିଲୁ। ଏଠି ଦେଖିପାରୁଥିବେ, ଏଇଟା ହେଉଛି ପାର୍କିଂ ଜୋନ୍। ତ ଆମେ ପାର୍କିଂକୁ ପଳେଇ ଆସିଲୁଣୁ ଆଉ ହଜବେଣ୍ଡ ଆଉ ପୁଅ ଆଗରେ ଆଗରେ ଯାଉଛନ୍ତି। ତ ଏବେ ଆମେ ଯାହା ବି ଜିନିଷ ଅଛି ଆମେ ଆମ ଗାଡ଼ିରେ ରଖିସାରିଲା ପରେ ତାପରେ ଆମେ ଯିବୁ। ତ ଫାଇନାଲି ଆମେ ଦେଖିବୁ, କାହିଁକିନା ଆକ୍ଚୁଆଲି ବହୁତ ହି ଡେରି ହେଇଗଲାଣି। ତ ଡିନର୍ ପାଇଁ ଏବେ ଆମେ ଯିବୁ ବୋଲି ବାହାରିଛୁ। ବାକି ଡିନର୍ ପାଇଁ ଆମେ ଯିବୁ, ଯେଉଁଠିକି ବି ଯିବୁ, ଆପଣମାନେ ଜାଣିଛନ୍ତି, ରେଷ୍ଟୁରାଣ୍ଟ ଘଣ୍ଟେ 2 ଘଣ୍ଟା ନ ବସିଲେ ମାନେ ମିଳି ହିଁ ହେବନି କିଛି। ତ ଆଜି ଯେହେତୁ ଭାଲେଣ୍ଟାଇନ୍ ଡେ, ତ ବହୁତ ସାରା ଭିଡ଼ ହେଇଥିବ। ତ ଦେଖୁଛି, ଯଦି ହେବ ତ ମୁଁ ଏଇଥିରେ ହିଁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି, ନହେଲେ ମୁଁ ଅଲଗା ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆକ୍ଚୁଆଲି କାହିଁକିନା ବହୁତ ଭିଡ଼ ହେଇଥିବ, ମୁଁ ତ ଏବେ ହିଁ ଜାଣିପାରୁଛି। ଆଉ ଏବେ ବାଜିଗଲାଣି 9:30, ମାନେ ହେଇଗଲାଣି ଅଲମୋଷ୍ଟ। ଆପଣମାନେ ଭିଡ଼ିଓକୁ ଏମିତି ଫୁଲ୍ ୱାଚ୍ କରୁଥାନ୍ତୁ, ତେବେ ଆପଣମାନେ ଦେଖିପାରିବେ।